Hey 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 hey.
Hi, hello, good morning, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଦମଦାର ବ୍ଲଗ୍କୁ। ଆଉ ସମସ୍ତେ ତ ଆଜି କିଛି ନା କିଛି ଖୁସି ମନାଉଥିବେ ନିଶ୍ଚିନ୍ତ, ଆଉ ବହୁତ ବଢ଼ିଆ ସେ ଏନ୍ଜୟମେଣ୍ଟ ବି କରୁଥିବେ। ହଁ, ତ ମୁଁ ଫାଷ୍ଟ କହିବାକୁ ଚାହିଁବି କି ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ସମସ୍ତେ ତ ବହୁତ ବଢ଼ିଆ ସେ ଏନ୍ଜୟମେଣ୍ଟ କରୁଥିବେ। କେମିତି କ'ଣ କିଏ ସମସ୍ତେ କେମିତି କ'ଣ ଏନ୍ଜୟମେଣ୍ଟ କରୁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କିଏ କୁଆଡ଼େ ବୁଲିବାକୁ ଯାଇଛ, କିଏ କ'ଣ କରୁଛ, କିଏ କେମିତି ସବୁ ଏନ୍ଜୟମେଣ୍ଟ କରୁଛ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ମୁଁ ମୋ କଥା କହି ରଖିବାକୁ ଚାହୁଁଛି କି ଆଜି ତ ପହିଲି ରଜରେ ମୁଁ ବି କୁଆଡ଼େ ଆଜି ଯାଇପାରିଲିନି, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ଅଫିସ୍ ରହୁଛି, ସେଥିପାଇଁ ଆଉ କୁଆଡ଼େ ବି ଯାଇ ହେଲାନି। ଆମେ ଆମର ପ୍ଲାନିଂ ଅଛି କାଲି କୁଆଡ଼େ, କାଲି ପହରଦିନ 2 ଦିନ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବୁ ବୋଲି। ଆଉ କାଲି ଯୁଆଡ଼େ ବି ଆମେ ଯିବୁ, ସେଇଟା ତ ଆପଣମାନଙ୍କ ସହ ନିଶ୍ଚିତ ସେୟାର ହେବ। ଆଉ ସେ କିଛି ବି ପ୍ଲାନିଂ ହେଇନି ସେମିତି, କିନ୍ତୁ ଯିବାର ଅଛି ଆଉ ନିଶ୍ଚିନ୍ତ ବି ଯିବୁ, କିନ୍ତୁ ଜାଗା କୁଆଡ଼େ ଠିକ୍ସେ ପ୍ଲାନିଂ ହେଇନି, ଆଉ ଗଲେ ଜଣାପଡ଼ିବ। ଆଉ ତ ପ୍ଲିଜ୍ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର, ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା ଆମ ସହ ଏମିତି ରଖିଥାନ୍ତୁ। ଆଉ ମୁଁ ତ ଏବେ ଗାଧେଇକି ବି ପଳେଇ ଆସିଛି। ମୋ ଚୁଟି ବି ଏପର୍ଯ୍ୟନ୍ତ ଶୁଖିନି, ଜଟା ବି ମୁଁ ଛଡ଼େଇନି। ଆଉ ଗାଧେଇକି ଆସିଛି ମୁଁ। ତାପରେ ମୁଁ କହିଲି ଯାଏ ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ ପହିଲି ରଜରେ। ଆଉ ତ ମୁଁ ଆସିକି ଖାଲି କୁର୍ତ୍ତୀଟା ନାଇ ଦେଇଛି। ଆଜି ତ କୁଆଡ଼େ ଯିବାର ନାହିଁ, ସେଥିପାଇଁ ମୁଁ ଭଲ ଡ୍ରେସ୍ ନାଇଁ, ମାନେ ନୂଆ ଡ୍ରେସ୍ ଯେଉଁଟା ଭଲ କରିଥିଲି ସେଟା ନାଇନି, ସେଟା ରଖିଦେଇଛି। ବୁଲିବାକୁ ଯେଉଁଦିନ ଯିବି ନାଇବି। ଆଉ ଆଜି ସେଥିପାଇଁ ଖାଲି ଘରେ ନୂଆ କୁର୍ତ୍ତୀଟା ନାଇ ଦେଇଛି। ଆଉ ତାପରେ କ'ଣ ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଆଜି ଯେହେତୁ ପହିଲି ରଜ ଶୁକ୍ରବାର, ପୁଣି ବାର ପଡ଼ିଛି, ଆମର ସକାଳୁ ସକାଳୁ ମଟନ୍ ପଳେଇ ଆସିଛି। ଚାଲନ୍ତୁ ଦେଖିବେ, ମଟନ୍ ବି ଭାଇ ତାର ପୁରା ରେଡ଼ି କରିଦେଇଛି ରାନ୍ଧି ରୁନ୍ଧିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଟନ୍ ରନ୍ଧାଟା ଦେଖାଉଛି। ଆଉ ଆଜି ବି ମାନେ ଲଞ୍ଚରେ ପୁରା ମଟନ୍ ଭାତଟା ପୁରା ଜମିଯିବ। ଖାଇବାଟା ପୁରା ରେଡ଼ି ହେଇଛି, କାହିଁକିନା ମୁଁ କଷା ଟିକେ ଖାଇ ଦେଇଥିଲି, ସେଇଥିରୁ ଟେଷ୍ଟଟା ଜାଣିପାରିଥିଲି ବଢ଼ିଆ ହେଇଛି। ଭାଇ ରାନ୍ଧିଥିଲା, ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା, ମଟନଟା ପୁରା ରେଡ଼ି ହେଇକି ଅଛି। ଭାଇ ତାର ବନ୍ଦ ବି କରିସାରିଛି, ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଏଇଟା ଆମର ଟିକେ ଦେଇଥିଲେ ବଡ଼ ବୋଉ ଘର। ଆଉ ଏଟା ହେଇତ ଆମ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପୁରା ସର ଭଳିଆ ପଡ଼ିଗଲାଣି। ସେତେ ମାନେ ମୋ ଭାଇ ବେଶୀ ପାଣିଆ କରେନି, ମାନେ ମିଡ଼ିୟମଟା ରଖେ। ଆଉ ଦେଖନ୍ତୁ ମଟନଟା, ଓହ, ପୁରା ମସ୍ତ ହେଇଛି। ମୁଁ କଷା ଖାଇଲା ବେଳେ ଜାଣିପାରିଥିଲି ତରକାରୀଟା ପୁରା ଟେଷ୍ଟ ପୁରା ମସ୍ତ ଆସିଥିଲା। ଆଉ ଭାତ ମଟନ୍ ଆଜି ପୁରା ଜମିଯିବ। ଆଉ ଦେଖନ୍ତୁ, ଦେଖୁଛନ୍ତି ତ, ମଟନଟା ପୁରା ରେଡ଼ି ହେଇଛି। ଆଜି ବି ମଟନ୍ ଦୋକାନରେ ପୁରା ପ୍ରବଳ ଜାମ୍ ଥିଲା, ପ୍ରବଳ ଜାମ୍, ପୁରା ଲୋକ ପୁରା ଲାଇନ୍ ଲଗେଇକି ଆଣୁଥିଲେ। ଆଉ ରଖିଦେବା, ତାପରେ ଖିଆଖି ହେବ। ଆଉ ଏଟାକୁ ତା ଉପରେ ଥୋଇଦେବା। ଏଇଟା ବଡ଼ ଘର ଦେଇଥିଲେ। ଆଉ ଚାଲନ୍ତୁ ଦେଖିବେ, ଏଇଟା ଦିଦି ଲାଇଟ୍ଟା ଲଗାଏ, ଆମ ଉପର ଦିଦିଙ୍କ ଘର ଦେଇଛନ୍ତି, ଦିଦିଙ୍କ ଘର ଦେଇଛନ୍ତି। ଏ ତ ଏଇଟା ହେଲା ତାଙ୍କର ଦେଶୀ ଚିକେନ୍, ତାଙ୍କର ଦେଶୀ ଚିକେନ୍ ଆଜି ଦେଇଛନ୍ତି। ତାଙ୍କର କ'ଣ ମଟନ୍ ପାଇଁ ଲାଇନ୍ ଲଗେଇଥିଲେ ବୋଲି ସେ ଆଣିପାରିଲେନି, ତାଙ୍କର ଲାଇନ୍ ଲାଗିଥିଲା ବୋଲି ଆଣିପାରିଲେନି। ଆମର ଯେଉଁ ଭାଇ ଯାଇଥିଲେ ଆଣିବାକୁ, ଆମର ସେଠି ବି ମୋ ଶାଶୁ ଘରେ ବି ଆଜି ମଟନ୍, ସିଏ ବି ଯାଇଥିଲେ ଆଣିବା ପାଇଁ। ମାନେ ଗରମ ହେଉଛି ଯେ ରହି ହେଉନି। ମାନେ ମୁଁ ସେଥିପାଇଁ ଡ୍ରେସ୍, ନୂଆ ଡ୍ରେସ୍ ତ ଜାଣିଥିବେ ବେଶୀ କଣ୍ଟ କଣ୍ଟ ହୁଏ, ମୁଁ ସେଟାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ମୁଁ ଏଇଟାକୁ ନାଇ ଦେଇଥିଲି। ଏମିତିରେ ବି ଘର ତ କୁଆଡ଼େ ଯିବାର ନାହିଁ, କିଏ ଦେଖିବ କ'ଣ କରିବ, ସେଥିପାଇଁ ନାଇଲିନି। ଆଉ ଚୁଟି ଫୁଟି ପୁରା ଟେକି ବାନ୍ଧି ଦେଇଛି, ମୋତେ ପ୍ରବଳ ଗରମ ହେଉଛି। ଆଉ ମଟନ୍ ତ ହେଇକି ପୁରା ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମର ସେଠି ବି ଆଜି ମଟନ୍, ସିଏ ବି ଯାଇଥିଲେ ସାତ ସକାଳୁ ଆଣିବା ପାଇଁ, ସେ ବହୁତ ସକାଳୁ ପଳେଇଛନ୍ତି। ଆଉ ଆଜି ତ ମଟନ୍ ପାଇଁ ଯେତେବେଳେ ବି ଗଲେ ଭିଡ଼।
ସିଏ ସେୟାକୁ ଉପର ଦିଦି ଘର ସେ ଯାଇଥିଲେ ବି ଆଣିବା ପାଇଁ, 9ଟା 10ଟା ହେଲାଣି। ସେ ବି କହିଲେ 19 ଜଣଙ୍କ ପରେ ଲାଇନ୍ ତାଙ୍କର, ସେଥିପାଇଁ ସେ ବି ତାଙ୍କର ଦୋକାନ ଅଛି ନା, ସେଲୁନ୍ ଦୋକାନ, ସେ ସେଥିପାଇଁ ଟାଇମ୍ ହେବନି ବୋଲି ପଳେଇ ଆସିଲେ। ଆଉ ସେଥିପାଇଁ ତାଙ୍କର ନେଇ ଆସିଛନ୍ତି ଦେଶୀ ଚିକେନ୍। ଆଉ ଆପଣମାନଙ୍କୁ ତ ଦେଖେଇଲି, ଦେଖିଥିବେ। ଆଉ ତ ଚାଲନ୍ତୁ, ତାପରେ କ'ଣ କେମିତି ଦିନଟା ଯାଉଛି ଆପଣମାନଙ୍କୁ ସବୁ ସେୟାର କରୁଛି। ରହିଲି। ମଟନ୍ ଭାତ ପୁରା ବାଢ଼ି ଦେଇଛି, ପୁରା ରେଡ଼ି। ଦେଖନ୍ତୁ, ବାପାଙ୍କର ମୋର ଏବେ ଖାଇବି। ମୁଁ ଯାଉଛି, ଖାଇସାରିଲେ ଆପଣମାନଙ୍କ ସହ କଥାବାର୍ତ୍ତା। ଆଉ ମଟନ୍ ତ ପୁରା ଟେଷ୍ଟ ହେଇଥିବ। ଚାଲନ୍ତୁ।
A few moments later.
Friends, ତ ମୁଁ ଖରାବେଳେ ଖାଇଦେଇକି ଶୋଇପଡ଼ିଥିଲି, ପ୍ରବଳ ନିଦ ହେଇଯାଇଥିଲା। ଆଉ ଏବେ ଉଠିଲି, 5:30 ହେଲାଣି। କାଲି ପୁଣି ରଜ ସଂକ୍ରାନ୍ତି, ମାନେ ଯେଉଁଟାକୁ ତୁମେ ମଝି ରଜ କହୁଛ, ଆଉ ରଜ ସଂକ୍ରାନ୍ତି। ମୁଁ ସେଟାରେ ପୁଣି ଆମର ତ ଏମିତିରେ ବି ମାସକୁ ମାସ ଯେଉଁ ସଂକ୍ରାନ୍ତି ପଡ଼େ, ସଂକ୍ରାନ୍ତି, ପୂର୍ଣ୍ଣେଇ, ଅମାବାସ୍ୟା, ଆମର ସେଥିରେ ସବୁଥିରେ ଘର ପୋଛା ହେବ କମ୍ପଲସରି। ଆଉ ପୁଣି ଗୁରୁବାର ବି ତା ଦେହରେ ରହିଛି। ଆଉ ସେଥିପାଇଁ ବୋଉ ବି ମୋତେ ଉଠେଇଦେଲା ଜଲ୍ଦି, 5:30 ହେଇଛି, ମୋତେ ଉଠେଇଦେଲା। ଏଇ ତ ମୁଁ ତାପରେ କହିଲି, ମୁଁ କହିଲି ଦେ ଛାଡ଼, ମୁଁ ଯେଉଁ ଖଡ଼ିକି ଦେଲେ ତୁ ପୋଛିଦେ। ଆଉ ସେ ତାର କାମ ବି ସାରିଲାଣି। ଆଉ ମୁଁ ସେ ତାପରେ ଆସିକି ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଯାଇଛି। ଆଉ ଆମର ବି ଏଠି ମାନେ ଜଣଙ୍କର ମାଇକ୍ ଲଗେଇକି ନାଚୁଛନ୍ତି, ଆଉ ସେଠିକି ତ ମୁଁ ଯାଇପାରିବିନି, ସେପଟରେ ଟିକେ, ସେଥିପାଇଁ ଯାଇ ହେବନି, ନହେଲେ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଚାଲନ୍ତୁ ଦେଖିବା, ଦାଣ୍ଡରେ ଛୁଆ ଖେଳୁଛନ୍ତି, କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଘର ବି ପୋଛାପୋଛି ହେଇଛି, ସେଗୁଡ଼ା ତ ସବୁ ହେଇଗଲାଣି ଦାଣ୍ଡ। ତାପରେ ଏବେ ବୋଉ ବାରଣ୍ଡାଟା ଧୋଉଛି, ଚାଲନ୍ତୁ ଦେଖି। ଏପଟରେ ମୋ ଦେଇ ହେରିକା ସମସ୍ତେ ପୁରା ରେଡ଼ି ହେଉଛନ୍ତି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ସେ କୁଆଡ଼େ ବୋଧେ ଯିବେ ନା କ'ଣ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ। ଏଇ ଧନ, ଧନ ବେ ଧନ, ସେଇଠି ଥା, ସେଇଠି ଥା, ଜୋତା ନାଇଁ ଯାଇନା ମା ଘରକୁ ଜି। ଏଇ ଦେଖନ୍ତୁ, ଆମର ଧୁଆ ଧୁଇ ସରିଯାଇଛି। ଏଠି ଛୁଆ ଖେଳୁଛନ୍ତି, କାଉଁ କାଉଁ ହେଉଛନ୍ତି। ଆଉ ଏଠି ତ ଧୁଆ ଧୁଇ ସରିଲାଣି, ଦେଖନ୍ତୁ ଧୁଆ ଧୁଇ ସରିଯାଇଛି। ଏଠି ମୋ ସ୍କୁଟି ଥୁଆ ହେଇଛି, ଚାଲନ୍ତୁ। ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି, ଖାଇବି। ଟାପିନ ଫ୍ରିଜଟା ଖୋଲିବା। ଗୋଟେ ପିଜୁଳି ନେଇ ଆସିବା, ପିଜୁଳି ନେଇ ଆସିଥିଲି ମୁଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ ଯେଉଁ ନା ମୁଁ ଏଣ୍ଡ ସରି ରଖିଦେଉଛି। ଏଇଟା ପିଜୁଳିଟା ମୁଁ ଖାଇଦେବି ଯାଉଛି, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖ, ମୁଁ ତାର ଡ୍ରେସ୍ ଆଣିଥିନି, ସେ ନାଇ ଦେଇଛି, ପୁରା ରେଡ଼ି, ନୂଆ ଜୋତା। ହେଇ ଲୋ ବାପ, ପୁରା କଣ୍ଢେଇ ପଡ଼ିଛି ସେ ଜୋତାରେ, ଆଉ ସ୍କର୍ଟ ଟପ୍, ତାକୁ ପୁରା ଠିକ୍ ହେଉଛି ଡ୍ରେସ୍। ଆଉ ସେ ନାଇ ଦେଇଛି, ଏବେ ବାହାରିଛି ତା ମାମୁଁ ଘରକୁ ପଳେଇବ। ପଳେଇବୁ ମାମୁଁ ଘର? ଆଉ ଆସିବୁନୁ? ହଁ, ଆସିବୁ କୋଉଦିନ? ଆଜି ଆସିବୁ? ଓହୋ, ଖାଇସାରିଲୁଣି ନା? ଡ୍ରେସ୍ ଭଲ ଦେଖାଯାଉଛି ନା ଲୋ ତୋତେ? ଭଲ ଦେଖାଯାଉଛି? କହିଦେନି, ଏମିତି କହିଦେ, ଏମିତି କହିଦେ। ହେଇ ଛାଇ ଫାଇ ପଳେଇ ଆଇଲା। ହଉ ଯା। ଆଉ ଏଇ ଦେଖ, ଇଏ ଆମ ବେଙ୍ଗୁନ, ତା ମାମୁଁ ଘରକୁ ପଳେଇଥିଲା, ଆଜି ଏବେ ଆଇଲା। ଆଉ ଇଏ ଆମର ଯେଉଁ ସାଇନ, ସେ ତାର ସେପଟରେ ସବୁ ଡିଜେ ବାଜୁଥିଲା, ନାଚୁଥିଲେ, କେହି ନଥିଲେ, ଏବେ ଆଇଛନ୍ତି। ଆଉ ଇଏ ତ ଆମର ଆଜି ଦିନମାନେ ନଗେଇଛି ମୋ ସାଙ୍ଗରେ, ଭିଡ଼ିଓ କର, ଭିଡ଼ିଓ କର, ଆଉ ମୁଁ କରିପାରିନଥିଲି। ଆଉ ଦେଖୁଛନ୍ତି ତ ବେଙ୍ଗୁନ, ଏଇସ୍ ମାମୁଁ ଘରୁ ପଳେଇଥିଲୁ କ'ଣ ପାଇଁ ଲୋ? ବୁଲିବାକୁ? ଆଁ, ଏଇ ଦେଖ, ଆଉ ଜଣେ ହଲୁଛି, ନାଚୁଛି। ଏଇ ଦେଖ, ଗୀତ ବୋଲ ନା, ଗୀତ ବୋଲ।
ବାପ। ଏଇ ଦେଖ, ଏଇଲୋ ବାପ।
ଏଇ ଯୋଉ
ଧନ ବେ ହେଇ।
ଏଇ ଯୋଉ ଇଏରୁ ଟିକେ
ତାର ଆଜି କ୍ଷୀରି ଚଟା, ତା ଜନ୍ମଦିନ।
କିଛି ରଖ ଚଗଲାଟା ଭଲ।
ହେଇ ଇଲୋ ବାପ, ମୁଁ ବି ପୂଜା କରିବି ନା କଣ? ଦେଖାନି, ଆଉ ଗୋଟେ କାନରେ ନାହିଁ।
ସେ କହୁଛି କଣ କରୁଛନ୍ତି ମତେ ହୁଳୁହୁଳି ପକଉନେ।
ଡରିବ। ଧର। ହସୁଛି ଭାଇଆ, ହସ ଟିକେ।
ସେ ଡରି ଯାଉଛି।
ହସ ଟିକେ, ଜମା ହସୁନି।
ପୂଜା ହଉଛି ଆଉ ପୂଜା ହଉଛି। ସେ କେମିତି ଆକା ବକା ହେଇକି ଅନେଇଛ ନାନୀ। ଏଇ କ୍ଷୀରି, କ୍ଷୀରି।
ଭାଇଆ, ଦେଖିଲ ପାଟି।
ହେଇ ହେଇ, କ୍ଷୀରି ଧନ।
ତତଲା।
ନା ନା।
ଭାଇଆ,
ହେଇ ହେଇ ହେଇ, କ୍ଷୀରି ହେଇ ନେ।
ଆଡ଼େ ଟିକେ ଅନା।
ରସି ଆଁ କରୁଛି।
ପାଖକୁ ଟିକେ ନେଇ ଆସ, ଟିକେ ଟିକେ ପାଟେ ମାରିଦିଅ।
ଇଲା।
ଭାଇଆ, କ୍ଷୀରି କ୍ଷୀରି କ୍ଷୀରି, ହାମୁ ହାମୁ ହାମୁ।
ସେ ଆଉ ଖାଇବ।
ହେଇ ହେଇ, ନେ ଟିକେ ଖା।
ସମସ୍ତେ ଖୋଜିଦେଲେ ଆଉ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖା।
ଠାକୁର ତାକୁ ଘଣ୍ଟ ବଢି ରଖିଥାନ୍ତୁ।
ମାଉ ମାଉ ଏବେ ମାଉ।
ଟିକେ ଖାଅ।
ସଇଲା, ପାଞ୍ଚ ଜଣ ଖୋଇଦେଲେ ଆଉ।
ତାକୁ ଖୋଇଦିଅ।
ହେଇଗଲା ଆଉ। Happy birthday to you, happy birthday to you, happy birthday Krishna, happy birthday. ସେ କାନ୍ଦୁଛି। ବହୁତ ହେଇଗଲା, ବହୁତ ହେଇଗଲା। ଓହୋ।
ମାମା କହିଦିଅ, ମାମା କହିଦିଅ।
ନା, ସିଏ
ଏଇ ୟମ୍ ୟମ୍ ୟମ୍।
ଓ ମା, ଟିକେ ଆସ।
ଟିକେ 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 ଟିକେ।
ଭାଇ, ଆସ ଏଠିକି।
ଧନ, ଇସ୍, କେକ୍ ଖାଇଦେଲା। କେକ୍ ଖାଇଦେଲୁ। କ୍ରିଷ୍ଣାର ବାର୍ଥଡେରେ ପଳେଇ ଆସିଥିଲା ଏଇ କ୍ଷୀରି, ଏଟା ପନିର, ପନିର ପନିର। ସେଠି ବାପା ହେରିକା ଖାଉଛନ୍ତି, ଆଉ ଏତିକି ଅଛି, ଆମ ବୋଉର ମୋର ଖାଇମୁ। ଆଉ ଏଟା ହେଲା ପୁରୀ ହେଇତ, ଆଉ ତାଙ୍କ ଡାଲମା ସବୁ ଦେଇଛନ୍ତି। ଆଉ ଏତିକି ସବୁ ହେଇଥିଲା ତା ବାର୍ଥଡେରେ। ଦେଖନ୍ତୁ, ରଜ ପାନ ଆସିଯାଇଛି। ଆଉ ରଜରେ ପାନ ନ ଖାଇଲେ କି ମଜା! ପୁରା ପାନ ଗୁରା ଦେଖୁଛନ୍ତି ତ, ପୁରା ଗୋଟା ପାନ, ମସ୍ତ ଲାଗିବ। ମୁଁ ଯାଉଛି ଏବେ ଗୋଟେ ଖାଇଦେବି। ପାନଟା ପୁରା ମସ୍ତ ଦେଖାଯାଉଛି। ଭାଇ ନେଇ ଆସିଛି ମୋ ପାଇଁ। ଆଉ ରଜରେ ପାନ ନ ଖାଇଲେ କି ମଜା କହିଲ? ସେ ପାନ ଖାଇକି ବୁଲିବାଟା ହେଲା ଅସଲି ମଜା। ଦେଖନ୍ତୁ, ଘରେ ସିଝା ପିଠା ଥାଉ ଥାଉ ହେଇତ ସିଝା ପିଠା ବସିଛି। ସେଦିନ ଥିଲା ଯେଉଁ ରଜର, ଆଉ ଆଜି ତ ମଝି ରଜ, ସିଝା ପିଠା ବସିଛି। ତାପରେ ବି ଦେଖ, ମୋର ଟିକେ ଯେଉଁ ମୁଁ ନେଇ ଆସିଛି ଆଣ, ଅଲଗା ଆଣ ଥିଲା ଆମର, ଫ୍ରିଜରେ ରଖିଦେଇଥିଲା ବୋଉ। ଆଉ ସେଥିରୁ ଦେଖ ନେଇ ଆସିଛି ମୁଁ ଯେଉଁ ପିଆଜ କଞ୍ଚା ଲଙ୍କା ତା ଦେହରେ କାଟି ଦେଇଛି। ଯେଉଁ ଚକୁଳି କରିବି ଟିକେ, ଆଉ ଟିକେ ପୋଡ଼ ପୋଡ଼ ଚକୁଳି କରିବି, ଖାଇବାକୁ ଇଚ୍ଛା ହେଲା ବହୁତ, ସେଥିପାଇଁ ମୁଁ କାଟି କୁଟିକି ଦେଖନ୍ତୁ ନେଇଯାଇଛି କେତେ ସୁନ୍ଦର ଭାବରେ। ଚାଲନ୍ତୁ ଚକୁଳି କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାୱାରେ ତେଲ ନେଇଯାଇଛି, ତେଲ ବି ତାତିଗଲାଣି। ମୁଁ ଏବେ ପକାଇଦେବି ଆଣ। ହେଇତ ଚକୁଳି ପାଇଁ ପିଠା ନା ଯେଉଁ ଆଣ ପୁରା ପ୍ରସ୍ତୁତି। ଆଉ ମୁଁ ତାକୁ ଏବେ ପକାଇବି ତା ଦେହରେ। ଲଙ୍କା ଦେଖୁଛନ୍ତି ତ କେତେ, ମୁଁ ରାଗ ଟିକେ ଅଧିକ ଖାଏ। ଦେଖନ୍ତୁ, ପହିଲା ଚକୁଳି। ଟିକେ ମୋଟା ମୋଟା କରିବି, କାହିଁକିନା ଏଇଟା ଯେଉଁ ପିଆଜ ପିଠା ହେବ।
ସେଥିପାଇଁ ଟିକେ ମୋଟା ମୋଟା କରିବି। ବାସ୍, ଆଣ ଦେଇଦେଇଛି, ସେ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି ନଉଟେଇଲା ବେଳେ। କାରଣ ଦେଖିବା, ପିଠାଟା ହେଇଗଲାଣି, ଆଉ ନଉଟେଇ ଦେବା। ପୋଡ଼ିଗଲାଣି ନା କ'ଣ? ନା ନା, ସେ ଠିକ୍ ଅଛି। ଏମିତିଆ ହିଁ ଭଲ ଲାଗିବ ଖାଇବାକୁ। ଟିକେ ବକଳଟା ଟାଣ ହେଇଥିଲେ ଭଲ ଲାଗିବ। ତା ସେପଟଟା ହେଇଯାଉ, ଆସିକି ବାହାର କରିବା ଆଉ।
ପିଆଜ ରସୁଣ ବର୍ତ୍ତମାନ କାଟୁଛି, ଆଳୁ ରେଡ଼ି, ପିଆଜ ରସୁଣ କଟା ହେଉଛି। କ'ଣ ହବ କି? ଖରାବେଳେ ମାଛ ଖାଇଥିଲ, ମନ ଶାନ୍ତି ହେଲାନି, ପୁଣି ରାତିରେ ଚିକେନ୍? ନା, ମୁଁ ମାଛ ଭଲ ଲାଗୁନି, ଚିକେନ୍ ଟିକେ ଆଣିଲି, ଖାଇମୁ ରାତିରେ ଆଉ। ଆଁ, ମଟନ୍ ମାଛ ଖିଆ ହେଲାଣି, ଚିକେନ୍ ବହୁତ ଦିନ ହେଲା ଖିଆ ହେଇନି ନା।
ରଜ ଫଜ ସବୁ ମଟନ୍ ମାଡ଼ ହେଇଛି, ତା ପୂର୍ବରୁ ପୁଣି 2 ଦିନ ପୂର୍ବରୁ, ରଜ ପୂର୍ବରୁ ପୁଣି ହେଇଛି।
ହଁ, ହଉ, ରେଡ଼ି କର, ମୁଁ ଆସୁଛି ମାର୍କେଟରୁ।
ଦେଖନ୍ତୁ ଦେଖନ୍ତୁ, ଆମର ଆଳୁ ପଡ଼ିଯାଇଛି। ଆଳୁ ଏବେ ମାନେ ପକେଇଛି ଜଷ୍ଟ। ଆଉ ମୁଁ ଟିକେ ପଳେଇଥିଲି ଘରକୁ, ମାମା ପକେଇ ଦେଇଥିଲେ। ଆଉ ମୁଁ ଏବେ ଆସିକି ତ ଭାଜୁଛି ଆଳୁଟା। ଯେଉଁ ହେଇଗଲେ ନାଲି ନାଲି, ତାକୁ ତାପରେ ବାହାର କରିଦିଆହେବ। ଆଉ ଆଳୁ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି ତାପରେ ପ୍ରୋସେସ୍ କ'ଣ ସବୁ ରହିଛି। ଆଉ ଦେଖନ୍ତୁ, ଆମର ପୁରା ଆଳୁ ପୁରା ନାଲି ପଡ଼ି କେତେ ସୁନ୍ଦର ଭାବରେ ମାନେ ପୁରା ହେଇଯାଇଛି। ଆଳୁ ଟିକେ ଏବେ ବାହାର କରିଦେବି, ତାପରେ ଯେଉଁ କ'ଣ ତ କ'ଣ ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଟା ବାହାର କରିକି ତାପରେ କ'ଣ ପ୍ରୋସେସ୍ ରହୁଛି ଦେଖାଉଛି। ଓକେ, ଆଳୁ ଏବେ ବାହାର କରିଦେଇଛି। ତାପରେ ଯେଉଁ ତେଲରେ ପିଆଜ ପକେଇବି। ତେଲଟା ଦେନି ଟିକେ, ତେଲଟା। ତେଲ ପକେଇ ଦେଇଛି, ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିଯାଇଛି। ପିଆଜ ହବା ପାଇଁ ଛାଡ଼ିଦେବା ତାକୁ, ନାଲି ନାଲି ହେଇଯାଉ ପିଆଜ, ତାପରେ ବାହାର କରିଦିଆହବ ପିଆଜ। ଆଉ ଦେଖନ୍ତୁ, ପିଆଜ ପୁରା ରେଡ଼ି, ପୁରା ପୁରା ଲାଲ ପଡ଼ିଯାଇଛି, ପୁରା ହେଇଗଲାଣି ପିଆଜ। ତା ଦେହରେ ଏବେ ମସଲା ପକେଇଦେବି। ମସଲା ଆଉ ଟିକେ ରହିଯାଇଛି। ମସଲା ବର୍ତ୍ତମାନ ତା ଦେହରେ ପକେଇ ଦେଇଛି। ଆଉ ତା ଦେହରେ ଲଙ୍କା ତ ଅଲରେଡ଼ି ଲଙ୍କା ଗୁଣ୍ଡ ପଡ଼ିଯାଇଥିଲା। ମୁଁ ଏବେ ତା ଦେହରେ ହଳଦୀ ଆଡ଼୍ କରିଦେବି। ଗଲୁ, ଯୋଉ ଚିକେନ ମସଲାଟା ଆଣିବୁ।
ହଳଦୀ ଆଡ଼୍ କରିଦେଇଛି। ହଳଦୀକୁ ତା ଦେହରେ ମିଶାଇଦେବା। ମସଲା ତ ଏବେ ବହୁତ ସମୟ କଷା ହେବ। ମୁଁ ଟିକେ ମସଲାଟା ଅଧିକ ସମୟ କଷେ, ତା ଦ୍ୱାରା ଚିକେନର ସ୍ୱାଦଟା ଭଲ ଆସେ। ଦେଖୁନୁ, ମୋ ହାତ ଦେ। ଏବେ ତା ଦେହରେ ଚିକେନ ମସଲା ପକେଇଦେବି। ମୋତେ ସେଇଠୁ ଟିକେ ଦେ ହାତରେ। ଅଧିକ ପଡ଼ିଯିବ। ହଁ, ସେତିକି ଥାଉ, ସେତିକି ଥାଉ। ଏଇଟା ଗରମ ମସଲା। ତାକୁ ଏବେ ଟିକେ ଛାଡ଼ିଦେବା କଷି ହେବା ପାଇଁ। ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି।
ଚିକେନ ପୁରା ଧୁଆ ହେଇକି, ବର୍ତ୍ତମାନ ଚିକେନ ପୁରା ଧୁଆ ହେଇକି ରେଡି, ଆଳୁ ବି ରେଡି, ମସଲା ବି ରେଡି।
ଧୀରେ ପୁରେଇ ଦେଲା ନା ଫୋନଟାକୁ।
ନୂଆ ନୂଆ ରୋଷେଇ ଘରେ ଆଜି ବୋଧେ ପ୍ରଥମ ରୋଷେଇ କଲୁ ତୁ? ଆଁ, ନୂଆ ରୋଷେଇ ଘରେ ଆଜି।
ତମେ କାହିଁକି ମୋ ଯିବା ଆସିବା କଥା କହୁଛ? ସେ ତ ଜାଣିପାରୁନାହାନ୍ତି ମୁଁ କୋଉଦିନ ଆସୁଛି, କୋଉଦିନ ପଳଉଛି।
ଆଜି ନୂଆ ଘରେ, ନୂଆ ରୋଷେଇ ଘରେ ଆଜି ପ୍ରଥମ ରୋଷେଇ ଘର ରୋଷେଇ କରୁଛି। ଆମର ଗୋଟେ ବାସନ ଷ୍ଟାଣ୍ଡ ଆଜି ମଗା ହେଇକି ଆଇଛି, କାଲି ଲାଗିବ ନୂଆ ବାସନ ଷ୍ଟାଣ୍ଡରେ। ରୋଷେଇ ଚାଲିଛି ଆଉ ନା ଦେଖିଥିଲ, ଏବେ ପୁରା ସାଇ ଡବା ଫବା ସବୁ ରହିଗଲାଣି, ଜିନିଷପତ୍ର ପୁରା ଫୁଲ୍, ଜିନିଷପତ୍ର ପୁରା ଫୁଲ୍ ସବୁ ଏଠି ସେଠି ସବୁ ଜିନିଷ। ରୋଷେଇ ଘରେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ପୁରା ହାଇ ଫାଇ ହାଇ ଫାଇ ରୋଷେଇ ଘର, ଫ୍ୟାନ୍ ଲଗେଇ ରୋଷେଇ ଚାଲିଛି ଆଉ ଡବା ଫବା ସବୁ ସାଇଜ୍ ହେଇକି ରହିଯାଇଛି। ଆଉ ଏପଟ ଝରକା ପଟୁ ଆଉଛି ହାୱା, ଏପଟୁ ହାୱା, ରୋଷେଇ ଚାଲିଛି। ଆଉ ଚିକେନ୍ କଷା, ଚିକେନ୍ ପଡ଼ିଗଲା, ଏବେ କଷା ହବ ଚିକେନ୍। କଷି ପକା, କଷି ପକା, ତାପରେ ସରିଗଲା ପରେ ଗାଉଁ ଗାଉଁ କରି ଖାଇଦେବା। ଆଉ ଏଇ ଲୋ ଚାମଚ ପଳେଇ ଖାଇଯା, କଞ୍ଚା ଖାଇଯା।
କଣ ଦେଖନି, ତମେ ଏଇଟା ଖାଇବ।
କଞ୍ଚା ଖାଇଯା, ତୁ ଖାଇଯା।
ତମେ ଏଇଟା ଖାଇବ।
ଲୋ ପୁରା ରେଶମିଆ କାଟିନି ଠିକ ସେ, ପକା ଘାଣ୍ଟି ଦେ, ଘାଣ୍ଟି ଦେ। କରାଟଟା ଗୋଟା ଦେଇ ଦେଇଛି ନା, କରାଟ ଗୋଟା ଦେଇ ଦେଇଛି। ରେଶମିଆ, ତମେ ଖାଇବ କରାଟ? ଖାଇବା ପାଇଁ ତ ଯାହା ହଉଛ, ଖାଇଯା। ଚିକେନ ତରକାରୀ ପୁରା ଆମର ରେଡି ହେଇଗଲାଣି ବର୍ତ୍ତମାନ। ଆଉ ରୁଟି ହବ, ତାପରେ ଖିଆ ହବ।
ତରକାରୀ ତ ଏଇଟା କଷା ହବ, ଜଷ୍ଟ ଏଟା ପାଣି ମରା ହବ ଏବେ ତାକୁ।
ହାଲକା ଝୋଳ।
ବହୁତ ଖାଇବା ରୁଟିରେ ଟିକେ ଟେଷ୍ଟ ଲାଗିବ କଷାଟା।
ହଉ, ରୁଟି କିନ୍ତୁ ହେଇନି ଏପର୍ଯ୍ୟନ୍ତ।
ରୁଟି ହବ, ରୁଟି।
ରାତି 9ଟା ହେଲାଣି, ରୁଟି କରନା, ଖାଇମୁ କେତେବେଳେ, ଶୋଇମି କେତେବେଳେ? ଏକରେ ତ ରାତି ଅନିଦ୍ରା ହେଇକି ମୋ ଦେହ ଫେହ ପାଟି ଫାଟି ସବୁ ଘା ହେଇଗଲାଣି।
ହେଇଯିବ।
ବର୍ତ୍ତମାନ ଆମର ଚିକେନ ହେଇକି ପୁରା ରେଡ଼ି ହେଇଗଲା। ଆଉ ଭୋକ ଭାରି ଜୋରେ କଲାଣି ଆଜି, ଯେହେତୁ ସନ୍ଧ୍ୟାବେଳେ କିଛି ଖିଆ ହେଇନି, ଅଳ୍ପ କ'ଣ ବିସ୍କୁଟ ଫିସ୍କୁଟ ଖିଆ ହେଇଥିଲା, ଏବେ ଖାଇବା। ଆଉ ବହୁତ ଦିନ ପରେ ଘର ବ୍ଲଗ୍ ଆସିନଥିଲା, ବାହାରେ ବୁଲିକି କେତେ ବ୍ଲଗ୍ କରିବୁ। ଚିକେନ ଗୁଡ଼ା ରେଡ଼ି, ଚିକେନ ଖାଉନୁ, ଖାଇକି ଟେଷ୍ଟ କରନି କେମିତି ଲାଗୁଛି ଦେଖି। ତମେ ଖା, ତମେ ଖାଇକି ଟେଷ୍ଟ କର। ହଁ।
ତମେ ଟିକେ ଟେଷ୍ଟ କରି କହିଦିଅ।
ୟାରେ ଆମେ ଟିକେ ଟେଷ୍ଟ କରିବା ଆଉ।
ମାଛ ମୁଣ୍ଡ ପିତ।
ବଢ଼ିଆ ହେଇଛି।
ସେମିତି ଖାଲି କଣ କହିଦଉଛ ବଢ଼ିଆ ହେଇଛି?
ଆଉ କ'ଣ କହିବୁ? ବର୍ତ୍ତମାନ ପୁରା ଖିଆପିଆ ସରିଗଲା। ଖାଇକି ଏବେ ଆସିକି ରୁମ୍ରେ ପହଞ୍ଚିଲି।
ବାକି ଆଜି ଦିନଟା ତ ରଶ୍ମି କ'ଣ କେମିତି ବ୍ଲଗ୍ କରିଛି ମୁଁ ଜାଣିନି। ଆଜି ତ ମୁଁ ଟାଇମ୍ ଦେଇପାରିଲିନି, କାମ ବ୍ୟସ୍ତ, ରଜରେ ପେଣ୍ଡିଂ ଥିଲା କାମ, ଛୁଟି ନେଇଥିଲି, ଯାହାଫଳରେ ଆଜି କାମ ବ୍ୟସ୍ତରେ ଥିଲି। ଆଉ ବାକି ସେ ତାର ଭିଡ଼ିଓଟା କ'ଣ କେମିତି ଲାଗିଛି ଆପଣ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଜମା ଫୁଲ୍ କେହି ଦେଖୁନାହାନ୍ତି, ଦୟାକରି ଟିକେ ଫୁଲ୍ ଦେଖନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଲୋକ ଦେଖୁଛନ୍ତି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଜିର ବ୍ଲଗ୍ଟି କ'ଣ କେମିତି ହେଇଥିବ ମୁଁ କହି ତ ଜାଣିନି, ଆପଣମାନେ ଦେଖିବେ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଆହୁରି ଏତେ ବଡ଼ କରିବାକୁ ଚାହୁଁନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye.
Yeah.